ଏ ଦୁନିଆର ହର ପ୍ରୋବ୍ଲେମର ସଲ୍ୟୁସନ ଅଛି ଆଉ ଆପଣଙ୍କ ଜୀବନରେ ଆଜି ପ୍ରୋବ୍ଲେମ ଚାଲିଛି, ଆପଣଙ୍କର ବି ସଲ୍ୟୁସନ ଅଛି। ଗୋଟେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଆଉ ଗୋଟେ ନୂଆ ଭିଡ଼ିଓ। ସତରେ ଆଜିର ଯେଉଁ କଣ୍ଟେଣ୍ଟ ଅଛି, ଏ କଣ୍ଟେଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟେକଟି ମଣିଷ ପାଇଁ। କାହିଁକି ନା ଆଜିର କଣ୍ଟେଣ୍ଟ ହେଉଛି ଜୀବନରେ ଦୁଃଖରୁ କେମିତି ବାହାରିବେ। ଆପଣଙ୍କ ଲାଇଫରେ ଯେଉଁ ପ୍ରୋବ୍ଲେମ ଚାଲିଛି, ଆପଣ ତାର ସଲ୍ୟୁସନ କେମିତି ପାଇବେ, ସେ ପ୍ରୋବ୍ଲେମରୁ କେମିତି ବାହାରିବେ। ତ ଏଇ ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଆପଣ ନିଶ୍ଚିତ ଜାଣିପାରିବେ ଆପଣଙ୍କ ଲାଇଫରେ ଦୁଃଖରୁ କେମିତି ଆପଣ ବାହାରିବେ। ଦେଖନ୍ତୁ, ଦୁଃଖ କହିଲେ କ'ଣ? ଗୋଟେ ମଣିଷ ଜୀବନରେ ଯଦି ଆଜି ଦୁଃଖ ଆସିଛି, ଆପଣଙ୍କ ଜୀବନରେ ଯଦି ଆଜି ଦୁଃଖ ଆସିଛି, ସେଥିପାଇଁ କେବଳ ଆପଣ ଦାୟୀ ଆଉ ତାର କାରଣ ବି ଆପଣ ନିଜେ। ବିନା କାରଣରେ କେବେ ଦୁଃଖ ଆପଣଙ୍କ ଜୀବନରେ ଆସିନଥାନ୍ତା। ମନେ ରଖନ୍ତୁ, ଗୋଟେ କଥା ମୁଁ କହୁଛି, ଏ ମଣିଷ ଜୀବନ ଦୁଃଖ ସୁଖରେ ଭରା। ତାକୁ ଯିଏ ସାମ୍ନା କରି ଜିତି ପାରିଲା, ସେ ପ୍ରକୃତ ମଣିଷ ପରା। ଆମ ଜୀବନରେ ଦୁଃଖ ସୁଖ ଲାଗି ରହିବ, ବାସ୍ ଆମକୁ ଧୈର୍ଯ୍ୟର ସହିତ ତାକୁ ସାମ୍ନା କରିବାର ଅଛି, ତାକୁ ଜିତିବାର ଅଛି। ଯଦି ଜିତିଗଲେ ଆମ ଜୀବନରେ ନିହାତି ସୁଖ ଆସିବ। ଦେଖନ୍ତୁ, ଏ ଦୁନିଆର ସବୁଠୁ ବହୁତ ଲୋକଙ୍କର ବହୁତ ବଡ଼ ପ୍ରୋବ୍ଲେମ, ତାଙ୍କ ଜୀବନରେ କେବେ ଦୁଃଖ ସରୁନି, ତାଙ୍କ ଜୀବନରେ କେବେ ପ୍ରୋବ୍ଲେମ ସରୁନି, ତାଙ୍କ ଜୀବନରେ ପ୍ରୋବ୍ଲେମ ଲାଗି ରହୁଛି। ଦେଖନ୍ତୁ, ଏ ମଣିଷ ଜୀବନ ସଦାବେଳେ ଆମ ଲାଇଫରେ ପ୍ରୋବ୍ଲେମ ଲାଗି ରହିବ। ଆମକୁ ତା ପ୍ରୋବ୍ଲେମର ସଲ୍ୟୁସନ ବାହାର କରିବାର ଅଛି। ସେ ପ୍ରୋବ୍ଲେମର ସଲ୍ୟୁସନ ବାହାର କରି ଆମକୁ ଆଗକୁ ଯିବାର ଅଛି। ବାସ୍ ଗୋଟେ କଥା ମୁଁ କହୁଛି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ଦୁଃଖ ଦୂର ହେଇଯାଉ, ଯେତେବେଳେ ଦୁଃଖ ସମୟ ଚାଲୁଛି ନା, ସତ୍ସାହସର ସହିତ ମନରେ ସାହସ ରଖି ଆଉ ଧୈର୍ଯ୍ୟ ରଖି ସେ ଦୁଃଖକୁ ସାମ୍ନା କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ନିହାତି ସୁଖ ଆସିବ। ଦେଖନ୍ତୁ, ଆଜିକା ଡେଟ୍ ଦୁନିଆରେ ଦୁଃଖ କହିଲେ କ'ଣ? ଦୁଃଖ କହିଲେ ଏଇଟା କି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଖାଇବାକୁ ପାଉନାହାନ୍ତି ତ କିଛି ଲୋକଙ୍କ ପାଖରେ ପିନ୍ଧିବାକୁ ନାହିଁ, ଆଉ କିଛି ପିଲାଙ୍କର ସ୍ୱପ୍ନ ଭାଙ୍ଗିଛି ତ ଆଉ କିଛି ପିଲାଙ୍କର ଲଭ୍ ଭାଙ୍ଗିଛି, ଆଉ କିଛି ପିଲା ଏ ଦୁନିଆରେ ଅନାଥ ହେଇକି ଅଛନ୍ତି। ଦୁଃଖ କହିଲେ ଏତିକି। ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଭଗବାନ ଯାହାକୁ ଦୁନିଆରେ ହ୍ୟାଣ୍ଡିକ୍ୟାପ୍ କରି ଜନ୍ମ କରୁଛନ୍ତି, ସେମାନଙ୍କୁ ତ କେବଳ ଭଗବାନ ହିଁ ସାହା ଭରସା, ତାଙ୍କ ଜୀବନରେ ଖୁସି ବର୍ତ୍ତମାନ ଏତିକି ଚାହୁଁଛି। ଆଉ ଏମିତି ବହୁତ ଲୋକ ଆପଣ ଦେଖିବାକୁ ମିଳିଯିବେ, ଯେଉଁମାନଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଠିକ୍ ଥିବ, ସେମାନେ କାମ କରୁଥିବେ, ନଚେତ୍ କାମ କରୁନଥିବେ, ସେମାନେ ତ ଖାଇବାକୁ ପାଇବେନି ନା। ଆଉ କିଛି ପିଲା ଆପଣ ଏମିତି ଦେଖିବାକୁ ମିଳିବ, ଯେଉଁମାନଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଠିକ୍ ଥିବ, ସେମାନେ କାମ କରୁଥିବେ, ତାପରେ ବି ତାଙ୍କ ପିଲା ଛୁଆ, ତାଙ୍କ ପରିବାର, ତାଙ୍କ ବାପା ମା ଖାଇବାକୁ ପାଉନଥିବେ, ସେ ବି ନିଜେ ଠିକ୍ ସେ ଖାଇବାକୁ ପାଉନଥିବେ। କାହିଁକି ନା ନିଜର ଯେଉଁ ପଇସା ଇନକମ୍ କଲେ କି ନିଜର ମୂଲ୍ୟକୁ ନା ନିଜେ ବୁଝିଲେ ନା ପଇସାର ମୂଲ୍ୟକୁ ବୁଝିଲେ, ସେ ପଇସାକୁ ଆପଣ ମଦ ପିଇକି ବର୍ବାଦ କରିଦେଲେ, ନଚେତ ଜୁଆ ଖେଳିକି, ମାନେ କୌଣସି ନିଶା ସେବନ କରି ଆପଣ ବର୍ବାଦ କରିଦେଲେ। ଏଠି ଆପଣଙ୍କ ପିଲା ଛୁଆ ତ କାନ୍ଦିବେ ନା, ସେମାନେ ତ କିଛି ଖାଇବାକୁ ପାଇବେନି ନା। କାହିଁକି ନା ଆପଣ ନା ନିଜର ମୂଲ୍ୟ ବୁଝିଲେ, ନା ବାପା ମାଙ୍କର ମୂଲ୍ୟ ବୁଝିଲେ, ନା ଆପଣ ପରିବାରର ମୂଲ୍ୟ ବୁଝିଲେ, ନା ଯେଉଁ ପଇସା କମେଇଲେ ତାର ମୂଲ୍ୟ ବୁଝିଲେ। ବସ୍, ଆପଣଙ୍କ ଜୀବନରେ ଦୁଃଖ ଏଠି କିଏ ଡାକିକି ଆଣିଲା? ଆପଣଙ୍କ ଜୀବନରେ ଆପଣ ନିଜେ ହିଁ ଦୁଃଖ ଡାକି ଆଣିଲେ। ଯଦି ଆପଣ କମଉଥିବା ପଇସାର ମୂଲ୍ୟ ବୁଝିଥାନ୍ତେ କି ଯଦି ଆପଣ ନିଜର ମୂଲ୍ୟ ବୁଝିଥାନ୍ତେ କି ମୁଁ ବହୁତ କିଛି କରିପାରିବି ଦୁନିଆରେ, କେବେ ଆପଣ ଏଠି ବସି ରହିନଥାନ୍ତେ। କାହିଁକି ନା ଆପଣଙ୍କ ଶରୀରର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଅଛି, ବଟ୍ ଆପଣ ନିଜର ମୂଲ୍ୟ ବୁଝିନାହାନ୍ତି ନା ଆପଣ କମଉଥିବା ପଇସାର ମୂଲ୍ୟ ବୁଝିନାହାନ୍ତି। ଆପଣଙ୍କ ଜୀବନରେ ଦୁଃଖ ଲାଗି ରହିବ ଆଉ ସେ ଦୁଃଖ ପାଇଁ କେବଳ ଆପଣ ହିଁ ଦାୟୀ। ଆପଣ ପିଲା ଛୁଆ ଯଦି ଖାଇବାକୁ ପାଉନାହାନ୍ତି, ସେଥିଲାଗି ବି ଆପଣ ଦାୟୀ। ଦେଖନ୍ତୁ, ଆଉ ଏମିତି କିଛି ପିଲା ଅଛନ୍ତି ଯେଉଁମାନଙ୍କର ସ୍ୱପ୍ନ ଭାଙ୍ଗିଛି। ଗୋଟେ କଥା ମୁଁ କହୁଛି, ମନେ ରଖନ୍ତୁ, ଯେଉଁମାନଙ୍କର ସ୍ୱପ୍ନ ଭାଙ୍ଗିଛି, ଗୋଟେ ଥର ଦେଖନ୍ତୁ, ଆପଣଙ୍କର ଆଜି ସ୍ୱପ୍ନ ଭାଙ୍ଗିଗଲା କି ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଏବେ ଭାଙ୍ଗି ଯାଇଛି, କ'ଣ ହେଇଗଲା ସବୁଠୁ? ଗୋଟେ ସ୍ୱପ୍ନ ତ ଭାଙ୍ଗିଛି ନା, ଆପଣ କ'ଣ ଆଉ ଥରେ ସ୍ୱପ୍ନ ଦେଖିପାରିବେନି ନା ଆପଣ ଆଉ ଥରେ ସେ ପରିଶ୍ରମ କରିପାରିବେନି? ଆପଣ ସ୍ୱପ୍ନକୁ ପାଇବା ପାଇଁକା ପରିଶ୍ରମ କରିବେ। ଗୋଟେ ଉଦାହରଣ ଦେଉଛି, ମନେ ରଖନ୍ତୁ, ଗୋଟେ ଲୁହା ଉପରେ ପ୍ରହାର ଯେତେବେଳେ ବସେ, ଗୋଟେ ପ୍ରହାରରେ ଗୋଟେ ଲୁହା କୌଣସି ବସ୍ତୁର ଆକୃତି ନିଏନି। ବାର ବାର ପ୍ରହାର ବସିଲା ପରେ ଗୋଟେ ଲୁହା ଗୋଟେ ବସ୍ତୁର ଆକୃତି ନିଏ, ଆଉ ଯେଉଁ ବସ୍ତୁକୁ ପୁରା ଦୁନିଆ ସାରା ଲୋକ ପସନ୍ଦ କରନ୍ତି। ଆପଣ ସେମିତି ଗୋଟେ ଲୁହା ଭାବନ୍ତୁ ନିଜକୁ। ଆପଣଙ୍କ ଏଇଟା ତ ପ୍ରଥମ ପ୍ରହାର ବସିଛି। ଆପଣ ଯଦି ଏଇ ପ୍ରହାରରେ ଭାଙ୍ଗିଯିବେ କି ମୋ ସ୍ୱପ୍ନ ଭାଙ୍ଗିଗଲା, ମୁଁ ଏ ଦୁନିଆରେ କିଛି କରିପାରିବିନି, ତାହେଲେ ଆପଣ ଆପଣଙ୍କ ଜୀବନରେ କେବେ ବି କିଛି କରିପାରିବେନି। ଏଇଟା ଆପଣଙ୍କ ଜୀବନରେ ପ୍ରଥମ ପ୍ରହାର। ଚେଷ୍ଟା କରନ୍ତୁ, ସେତେ ପ୍ରହାର ବସିଛି, ସେ ପ୍ରହାରକୁ ଆପଣ ଭୁଲିକିରି ଫିର ପରିଶ୍ରମ କରନ୍ତୁ, ଫିର ମନ ନିଜର ଜି ଜାନ୍ ଲଗେଇ ଦିଅନ୍ତୁ, ନିଜର ବେଷ୍ଟ ଦିଅନ୍ତୁ। ଦେଖିବେ, ଆପଣ ଦିନେ ଦିନେ ନିହାତି ସକ୍ସେସ୍ ପାଇବେ, ନିହାତି ଆପଣଙ୍କୁ ସଫଳତା ମିଳିବ। କାହିଁକି ନା ବିନା ପ୍ରହାର ଆଜି ପର୍ଯ୍ୟନ୍ତ କେହି କିଛି ବନିନାହାନ୍ତି କି ଆପଣ ହିଁ ବନିପାରିବେନି। ଏଇ ଯେଉଁ ପ୍ରହାରଟା ଆପଣ ଆଜି ବସିଲା, ଏଇଟା ତ ଆରମ୍ଭ, ତାର ଆରମ୍ଭରୁ ଗୋଟେ ପ୍ରହାର ଅଛି। ଆପଣଙ୍କୁ ଦିନେ ନା ଦିନେ ବଡ଼ ମଣିଷ ହେବା ପାଇଁ ଏଇଟା ଗୋଟେ ସୁଯୋଗ ମିଳିଲା, ସେ ସୁଯୋଗରେ ଆପଣ ଫାଇଦା ଉଠାନ୍ତୁ। ଆଉ ଦେଖନ୍ତୁ, ଯେଉଁମାନଙ୍କର ଦୁନିଆରେ ସତରେ କେହି ନାହାନ୍ତି, ସେମାନଙ୍କୁ ବହୁତ ସାରା ଦୁଃଖ ହେଉଥିବ, ସେମାନଙ୍କୁ ବହୁତ ସାରା କଷ୍ଟ ହେଉଥିବ। କାହିଁକି ନା ଏତେ ବଡ଼ ଦୁନିଆରେ ସେ ଅନାଥ ହେଇକି ଜନ୍ମ ହେଉଛନ୍ତି, ତାଙ୍କର ସବୁ ଥାଇକି ବି ଭଗବାନ ତାଙ୍କର ସବୁ ଛଡ଼େଇ ନେଉଛନ୍ତି, ସେ ଅନାଥ, ତାଙ୍କୁ ଆଜି ବହୁତ ସାରା ଦୁଃଖ ହେଉଥିବ। ଦେଖନ୍ତୁ, ଏ ଦୁଃଖ ଭିତରେ ବି ଗୋଟେ ଛୋଟ ସୁଖଟା ଲୁଚିକି ରହିଛି। କ'ଣ ସୁଖଟା ନା, ଏ ଦୁନିଆରେ ଆପଣଙ୍କର କେହି ନାହାନ୍ତି, ଏଇଟା ହେଉଛି ସତ୍ୟତା, ଏଇଟା ସତ। ତାପରେ ବି ଆପଣ ଏଇ ଦୁନିଆରେ ବଞ୍ଚିଛନ୍ତି, ଏଇଟା ସବୁଠୁ ବଡ଼ ଖୁସିର କଥା ଆଉ ଏଇଟା ସବୁଠୁ ବଡ଼ କଥା। ଦେଖନ୍ତୁ, ଏ ଦୁନିଆରେ ଆପଣଙ୍କର ଯଦି କେହି ନାହାନ୍ତି, ଆପଣ ଏମିତି ନିଜ ଉପରେ ପରିଶ୍ରମ କରନ୍ତୁ, ଏମିତି ନିଜକୁ ବନେଇ ଦିଅନ୍ତୁ, ସାରା ଦୁନିଆ ସାରା ଲୋକ ଆପଣ ଦିନେ ଝୁରିବେ ଆଉ ଦୁନିଆଟା ପୁରା ଲୋକ ଆପଣ ଚାହିଁବେ ଆପଣ ପରିକା ବନିବା ପାଇଁକା।
କାହିଁକିନା ଦୁନିଆରେ ଆପଣ ଅଛନ୍ତି, ଆପଣ ଜଣେ ମଣିଷ, ଆଉ ମଣିଷ ପାଇଁ ସବୁ କିଛି ପସିବୁଲ୍ ଏ ଦୁନିଆରେ। ଆପଣ ଗୋଟେ ଥର ନିଜକୁ ସେମିତି ବନାନ୍ତୁ, ଦେଖିବେ ଆପଣଙ୍କ ପାଖରେ ସବୁ କିଛି ଥିବ। ଆପଣ ଆପଣଙ୍କ ଟାଇପ୍ର ବନେଇବା ପାଇଁ ଦୁନିଆରେ ବହୁତ ପିଲା, ବହୁତ ମଣିଷ ଚାହିଁବେ। ଆଉ ବଡ଼ କଥା କ'ଣ ଅଛି? ଏଇଟା ସବୁଠୁ ବଡ଼ କଥା। ନିଜକୁ ଏମିତି ପରିଶ୍ରମ କରନ୍ତୁ, ନିଜକୁ ଏମିତି ବନେଇ ଦିଅନ୍ତୁ। ଆଉ କିଛି ପିଲା ଅଛନ୍ତି ଯେଉଁମାନେ ସଦାବେଳେ ଦୁଃଖରେ ଭାବିକି ରୁହନ୍ତି, ଭାଙ୍ଗି ପଡ଼ନ୍ତି କି ଆମ ଜୀବନରେ ଲଭ୍ ଭାଙ୍ଗିଗଲା, ଆମ କ୍ୟାରିୟର ପୁରା ବର୍ବାଦ ହେଇଗଲା। ଗୋଟେ କଥା ମୁଁ ସେମାନଙ୍କୁ କହୁଛି, ଆପଣଙ୍କୁ କିଏ କହିଥିଲା ଲଭ୍ କରିବା ପାଇଁ? ଆପଣ କାହିଁକି ଲଭ୍ କରୁଥିଲେ? ନା ଦୁନିଆ ଉପରୁ ଭଗବାନ ଆସି କହିଥିଲେ ଆପଣ ଲଭ୍ କର, ନା କୋଉ ମଣିଷ ଆପଣଙ୍କୁ କହିଥିଲା ଲଭ୍ କର? କେହି ତ କହିନଥିଲେ। ଆପଣଙ୍କୁ ଜଣେ ଭଲ ଲାଗିଲା, ତାପରେ ଆପଣ ଯାଇ ତାକୁ ଲଭ୍ କଲେ। ବାସ୍, ଆପଣଙ୍କୁ ଭଲ ଲାଗୁଥିବା ମଣିଷ ଆପଣଙ୍କ ସହିତ ଚିଟିଂ କଲା, ଆପଣଙ୍କୁ ଧୋକା ଦେଲା, ତାପରେ ଆପଣଙ୍କ ଜୀବନରେ ଦୁଃଖ ଆସିଲା। ଏ ଦୁଃଖକୁ ଡାକିକି ଆଣିଲା କିଏ? ଏ ଦୁଃଖକୁ ଡାକିକି ଆପଣ ଆଣିଲେ। ଆପଣଙ୍କ ଲାଇଫରେ ପ୍ରୋବ୍ଲେମ ଆଣିଲା କିଏ? ଆପଣ ନିଜେ ଆପଣଙ୍କ ଲାଇଫରେ ପ୍ରୋବ୍ଲେମ ଆଣିଲେ। ତ ଆପଣଙ୍କୁ ସେ ପ୍ରୋବ୍ଲେମକୁ ସାମ୍ନା କରିବାକୁ ପଡ଼ିବ। ମାନେ ଦୁଃଖ କହିଲେ କିଛି ନଥାଏ। ସଦାବେଳେ ଆମକୁ ଆମ ନିଜ କାମ, ଆମ ନିଜ କର୍ମ ଆମକୁ ଦୁଃଖ ଦେଇଥାଏ। ଆମେ ନିଜେ ଆମ ଜୀବନରେ ଦୁଃଖକୁ ଡାକିକି ଆଣିଥାନ୍ତି। ପ୍ରତ୍ୟେକଟି ଦୁଃଖର, ପ୍ରତ୍ୟେକଟି ପ୍ରୋବ୍ଲେମର ଏ ଦୁନିଆର ସଲ୍ୟୁସନ୍ ଅଛି। ବାସ୍ ଗୋଟେ କଥା ମନେ ରଖନ୍ତୁ, ଯଦି ଦୁଃଖ ଆସିଛି ଆଜି ଆମ ଜୀବନରେ, କେବଳ ଆମ ପାଇଁକି ଆସିଛି ଆଉ ମୋ ପାଇଁକି ଆସିଛି। ଯଦି ଏଇଟା ମୋ ଜୀବନ ଦୁଃଖ, ମୁଁ ଅନ୍ୟ କାହା ସହିତ ସେୟାର କରିବିନି, ମୁଁ ତାକୁ ନିଜେ ସାମ୍ନା କରିବି। ଗୋଟେ କଥା ମୁଁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି କି ନିଜ ଜୀବନ ଦୁଃଖ ସଦାବେଳେ ନିଜର ହିଁ ହେଇଥାଏ। ଆପଣ ସଦାବେଳେ ଦେଖନ୍ତୁ, ଆଜିକା ଡେଟ୍ରେ ବହୁତ ପିଲା କ'ଣ କରନ୍ତି ନା କି ବହୁତ ଲୋକ ବି ଏ କଥା କରନ୍ତି, ଯେତେବେଳେ ତାଙ୍କ ଜୀବନରେ ଦୁଃଖ ଆସେ, ସେମାନେ କେବେ ଦୁଃଖରେ ଭାଙ୍ଗି ପଡ଼ନ୍ତି ଆଉ ମନ ଦୁଃଖ କରନ୍ତି। ଦୁଃଖରେ ବହୁତ ବ୍ୟସ୍ତ ହେଇକି ଖାଲି ବାର ବାର ସେ ପ୍ରୋବ୍ଲେମ ବିଷୟରେ ଭାବନ୍ତି, ସେ ଦୁଃଖ ବିଷୟରେ ଭାବନ୍ତି। ସେ ଯେଉଁ ପ୍ରୋବ୍ଲେମଟା ଆସିଛି ଆପଣଙ୍କ ଜୀବନରେ, ଏ ଦୁନିଆର ହର ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ଆଉ ଆପଣଙ୍କ ଜୀବନରେ ଆଜି ଯେଉଁ ପ୍ରୋବ୍ଲେମ ଚାଲିଛି, ଆପଣଙ୍କର ବି ସଲ୍ୟୁସନ୍ ଅଛି। ଗୋଟେ ଥର ଭାବନ୍ତୁ, ଆପଣ କେବେ ଥର ପ୍ରୋବ୍ଲେମର ସଲ୍ୟୁସନ୍ ବିଷୟରେ ଭାବିଛନ୍ତି? କେବେ ବି ଆପଣ ପ୍ରୋବ୍ଲେମର ସଲ୍ୟୁସନ୍ ବିଷୟରେ ଭାବିନଥିବେ। ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣ ସେ ପ୍ରୋବ୍ଲେମ ବିଷୟରେ ଭାବିଥିବେ, ସେ ଦୁଃଖ ବିଷୟରେ ଭାବୁଥିବେ, ମୋ ଜୀବନରେ ଦୁଃଖ ଲାଗି ରହୁଛି, ମୋ ଜୀବନରେ ଦୁଃଖ କାହିଁକି ସରୁନି? ଆପଣ ଜୀବନରେ ଦୁଃଖ କେମିତି ସରିବ? ଆପଣ ତ ପ୍ରୋବ୍ଲେମ ବିଷୟରେ ଖାଲି ଭାବିଲେ, ସେ ଦୁଃଖ ବିଷୟରେ ଭାବିଲେ, ସେ ଦୁଃଖ ଆପଣଙ୍କୁ କେତେ କଷ୍ଟ ଦେଉଛି ଆପଣ ସେ ବିଷୟରେ ଭାବିଲେ। କେବେ ଥରେ ସେ ଦୁଃଖରୁ କେମିତି ବାହାରିବେ, ସେ ପ୍ରୋବ୍ଲେମରୁ କେମିତି ବାହାରିବେ, ସେ ସଲ୍ୟୁସନ୍ ଆପଣ ଭାବିଛନ୍ତି? ଦେଖନ୍ତୁ, ଯଦି ଆପଣଙ୍କ ଜୀବନରେ ଦୁଃଖ ଆସୁଛି, ତାହେଲେ ଆପଣ ଶାନ୍ତ ମନରେ ଥରେ ତାର ସଲ୍ୟୁସନ୍ ବିଷୟରେ ଭାବନ୍ତୁ। ଦେଖିବେ, ଦୁନିଆରେ ଯେମିତି ହର ପ୍ରୋବ୍ଲେମର ସଲ୍ୟୁସନ୍ ଅଛି, ଆପଣଙ୍କ ପ୍ରୋବ୍ଲେମର ବି ଏ ଦୁନିଆରେ ସଲ୍ୟୁସନ୍ ଅଛି। ଯଦି ଆପଣ ପ୍ରୋବ୍ଲେମ ବିଷୟରେ ଭାବିବେ, ତାହେଲେ ନିହାତି ଆପଣଙ୍କୁ ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ। ଆପଣ ବି ଦିନେ ଦିନେ ଦୁଃଖରୁ ବାହାରିଯିବେ। ଦେଖନ୍ତୁ, ଯଦି ଆପଣଙ୍କ ଜୀବନରେ ଦୁଃଖ ଅଛି, କେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣ ମଣିଷ ଜନ୍ମ ପାଇଛନ୍ତି ଆଉ ଦୁନିଆରେ ମଣିଷ ହେଇକି ଜନ୍ମ ହେଇଛନ୍ତି, ଆପଣଙ୍କ ପାଇଁ ସବୁ କିଛି ପସିବୁଲ। ଆପଣ ଚାହିଁଲେ ଏ ଦୁନିଆରେ ଆପଣ ସବୁ କିଛି ପସିବୁଲ କରିପାରିବେ। ବାସ୍ ଥରେ ଚାହାନ୍ତୁ। ଆଉ ନିଜ ଦୁଃଖ ସମୟରେ କେହି ଆପଣ ଏଠି ସାଥ ଦେବେନି, କାହିଁକି ନା ଏ ଦୁନିଆରେ ସମସ୍ତେ ସମସ୍ତ କାମରେ ବ୍ୟସ୍ତ ଅଛନ୍ତି। ଆପଣ ଭାବୁଥିବେ କି ମୋ ଜୀବନରେ ବହୁତ ବଡ଼ ପ୍ରୋବ୍ଲେମ ଚାଲିଛି, ମୋତେ କିଏ ଗୋଟେ ସାହା ହେବ। ଏ ଦୁନିଆରେ କେହି କେବେ ଆପଣଙ୍କ ପ୍ରୋବ୍ଲେମ ସାହା ହେବେନି, କାହିଁକି ନା ଆପଣଙ୍କ ଜୀବନରେ ଯେଉଁ ପ୍ରୋବ୍ଲେମ ଚାଲିଛି, ଯେଉଁ ଦୁଃଖ କଷ୍ଟ ଚାଲିଛି, ଆପଣଙ୍କ ଜୀବନରେ ଯେଉଁ ଦୁଃଖ ଆସିଛି, ତାକୁ ଆପଣ ନିଜେ ଡାକି ଆଣିଛନ୍ତି। ତାକୁ ସାମ୍ନା ଆପଣଙ୍କୁ ହିଁ କରିବାକୁ ପଡ଼ିବ। ମନରେ ସାହସ ରଖି ଆଉ ଧୈର୍ଯ୍ୟର ସହିତ ସେ ଦୁଃଖକୁ ସାମ୍ନା କରନ୍ତୁ, ସେ ପ୍ରୋବ୍ଲେମକୁ ସାମ୍ନା କରନ୍ତୁ। ଦେଖିବେ, ଆପଣଙ୍କ ଲାଇଫ ନିହାତି ପରିବର୍ତ୍ତନ ହେଇଯିବ, ଆପଣଙ୍କ ଜୀବନ ଦୁଃଖ ଦୂର ହେଇଯିବ। କାହିଁକି ନା ମଣିଷ ଜୀବନ ଅଧା ଦୁଃଖ ଅଧା ସୁଖରେ ଭରା ହେଇଥାଏ। ଏଇଟା ହେଉଛି ରିଆଲିଟି। ବାସ୍, ଆଜି ଯଦି ଆପଣଙ୍କ ଜୀବନରେ ଦୁଃଖ ଅଛି, ଆପଣ ତାକୁ ମନରେ ଧୈର୍ଯ୍ୟ ରଖି, ମନରେ ସାହସ ରଖି ଆଉ ଥଣ୍ଡା ମନରେ ତାକୁ ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ସାମ୍ନା କରନ୍ତୁ, ତାର ସଲ୍ୟୁସନ୍ ଖୋଜନ୍ତୁ। ଦେଖିବେ, ଦିନେ ନା ଦିନେ ଆପଣଙ୍କ ଜୀବନ ନିହାତି ସୁଖ ଭରି ହେଇଯିବ। କାରଣ ମଣିଷ ଜୀବନ ଅଧା ଦୁଃଖ ଅଧା ସୁଖ, ମଣିଷ ଜୀବନଟା ହିଁ ଏମିତିକା। ଆଜି ଦୁଃଖ ଥିଲେ କାଲି ନିଶ୍ଚିତ ଆପଣଙ୍କ ଜୀବନ ସୁଖ ଆସିବ। ଆଉ ଯଦି ଆଜି ସୁଖ ଅଛି, ଦିନେ ନା ଦିନେ ନିଶ୍ଚିତ ଆପଣଙ୍କ ଜୀବନରେ ଦୁଃଖ ଆସିବ। କେବେ ଦୁଃଖକୁ ମନରେ ଭାବିକି ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣ ମଣିଷ, ଆପଣ ଚାହିଁଲେ ସବୁ କିଛି କରିପାରିବେ। ଦେଖନ୍ତୁ, ଯଦି ମୋର ଏ ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ କି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓ ଗୋଟେ ନିହାତି ଲାଇକ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you all, ନମସ୍କାର। ଆପଣ ମଣିଷ, ଆପଣ ସବୁ କିଛି ପସିବଲ, ଏଇ ଭାବନାଟା ମନରେ ରଖି ଆପଣ କାର୍ଯ୍ୟ କରନ୍ତୁ। ଆପଣ ସ୍ୱପ୍ନ ପୂରଣ ହେବ, ଆପଣ ଗରିବତ୍ୱ ଦୂର ହେବ, ଆପଣ ପ୍ରତ୍ୟେକଟି ଦୁଃଖ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣଙ୍କୁ ମିଳିବ। ଲଭ୍ you all, ନମସ୍କାର।